ଥିଲେ ବକ୍ସି ମାଟି ବ୍ରହ୍ମଗିରିର ଗର୍ବ ଆଉ ଗୌରବ। ରାଜ୍ୟ ରାଜନୀତିରେ ଜଣେ ବେଫିକର ବାଦଶାହ। ଯୁବଗୋଷ୍ଠୀର ସେ ଥିଲେ ମାର୍ଗଦର୍ଶକ। ଉଜ୍ଜଳ ଯୁବ ପ୍ରତିଭା, ଯୁବ ହୃଦୟର ଅପରାଜିତା ସେନାପତି। ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ଯାହାକୁ ସାରା ଓଡ଼ିଶାର ଲୋକେ ଲୁଲୁ ଭାଇ ନାମରେ ଜାଣନ୍ତି। ସେଇ ମହାନ ଜନନାୟକ ଆଉ ଆମ ଗହଣରେ ନାହାନ୍ତି ସତ, କିନ୍ତୁ ପ୍ରତ୍ୟେକଙ୍କ ହୃଦୟରେ ଛାଡ଼ି ଯାଇଥିବା ସେଇ ଅଭୁଲା ସ୍ମୃତିକୁ ନେଇ ପ୍ରତିବର୍ଷ ଆଜିର ଦିନରେ ପୁଣି ଥରେ ମନେ ପକାନ୍ତି ସାରା ଓଡ଼ିଶାର ପ୍ରତ୍ୟେକ ଲୁଲୁ ପ୍ରେମୀ।
ଦୁଃଖ ଏବଂ ପରିତାପର ବିଷୟ, ଲୁଲୁ ଭାଇ ନଭେମ୍ବର 6ରେ ଯେଉଁ ଦେହାନ୍ତ ହେଲା, ସେ ଖବର ପାଇକି ଏ ପାଦ ତଳୁ ପୃଥିବୀ ଖସିଗଲା। ଭଗବାନ ନ କରନ୍ତୁ, ଏ ବ୍ରହ୍ମଗିରି ମାଟି ପାଇଁ ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା, ଲୁଲୁ ଭାଇ, ମୁଁ ଅନୁରୋଧ କରୁଛି ସ୍ୱୟଂ ଭଗବାନଙ୍କୁ, ସେ ଏ ମାଟିରେ ଆଉଥରେ ପ୍ରତ୍ୟାବର୍ତ୍ତନ କରନ୍ତୁ। ଲୁଲୁ ଭାଇ ସବୁବେଳେ ଲୁଲୁ ଭାଇ, ସେ ସମସ୍ତଙ୍କ ହୃଦୟକୁ ଜୟ କରିଥିଲେ। ଛୋଟଠୁ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ଆଜି ଅହରହ ଖୋଜୁଛନ୍ତି। ତାଙ୍କର ସ୍ଥାନ କେହି ନେଇନାହାନ୍ତି କି ନେଇପାରିବେ ନାହିଁ। ସେ ବ୍ରହ୍ମଗିରିରେ ସବୁବେଳେ ପୂଜ୍ୟ ପୂଜା ପାଇବେ। ଏଇ ନଭେମ୍ବର 6 ମନେ ପଡ଼ିଗଲେ ହୃଦୟ ଥରି ଉଠୁଛି। ସେ ଦୁଃଖ, ସେ କଥା, ତାଙ୍କର ଯେଉଁ ହୃଦୟ, ତାଙ୍କର ଯେଉଁ ଭଲ ପାଇବା, ତାହା ଆଉ କାହାଠାରୁ ମିଳିବନି ଏ ବ୍ରହ୍ମଗିରିରେ। ତେଣୁ ମୁଁ ବାସୁଦେବଙ୍କୁ ଭକ୍ତିପୂତ ଭାବରେ ନମସ୍କାର ଜଣାଉଛି। ଲୁଲୁ ଭାଇ ଆମ ସାଙ୍ଗକୁ ଥରେ ଆଉ ପଳେଇ ଆସନ୍ତୁ। ଆମେ ମଲା ପର୍ଯ୍ୟନ୍ତ ତାଙ୍କୁ ଅହରହ ଝୁରୁଛୁ ଏବଂ ଝୁରିବୁ।
1964 ମସିହା ଫେବୃଆରୀ ମାସ 14 ତାରିଖରେ ବ୍ରହ୍ମଗିରି ଗଡ଼ ରୋଡଙ୍ଗ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଲୁଲୁ ମହାପାତ୍ର। 1990 ଦଶକରେ ଛାତ୍ର ଜୀବନରୁ ନିଜର କ୍ୟାରିୟର ଆରମ୍ଭ କରିଥିବା ଲୁଲୁ 1995, 2000 ଏବଂ 2004 ମସିହାରେ ଲଗାତାର ବ୍ରହ୍ମଗିରି ବିଧାନସଭା ଆସନରୁ ଜିତି ଚଢ଼ି ଚାଲିଥିଲେ ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ। ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ସହ ରାଜନୀତି କ୍ଷେତ୍ରରେ ନିଜର ବିରଳ ବ୍ୟକ୍ତିତ୍ୱ ପାଇଁ ଓଡ଼ିଶାର ଘରେ ଘରେ ପରିଚିତ ହୋଇପାରିଥିଲେ ଲୁଲୁ ମହାପାତ୍ର।
ଗୋଟେ ଏମିତି ରାଜନୈତିକ ଲୋକ ସାଙ୍ଗରେ ସମ୍ପର୍କରେ ଥିଲି, ଯିଏ ଗୋଟେ ଏକାଧାରରେ ଗୋଟେ ପ୍ରଜାବତ୍ସଳ ରାଜା ଆଉ ଜଣେ ଦୃଢ଼ ସଂଗଠକ ଆଉ ଜଣେ ମାନବ ପ୍ରେମୀ ଲୋକ, ଯିଏ ଲୋକଙ୍କୁ ଭଲ ପାଉଥିବା ଲୋକ, ଯାହାକୁ ନେଇ ଆମେ ଗର୍ବ ଅନୁଭବ କରୁ ଯେ ଆମେ ବିଗତ ଦିନର ଗୋଟେ ଛାତ୍ର ନେତା ଏବଂ ଯୁବକ ମାନସର ପ୍ରତୀକ, ଯାହା ସାଙ୍ଗରେ ଆମେ ଦୀର୍ଘ ଦିନ ଧରି କାମ କରିଥିଲୁ। ସେ କାମରେ ଆମେ ଏତେ ଅଭିଜ୍ଞତା ଅଛି, ତା ବଖାଣିଲେ ହୁଏତ କେତେ ଦିନ ପଳେଇବ ତାର କିଛି ଠିକ୍ ଠିକଣା ନାହିଁ। ତଥାପି ଗୋଟେ ଦିନର ମାନେ ଗୋଟେ ଦିନର କଥା, ମରିବାର ଠିକ୍ 6 ମାସ ପୂର୍ବରୁ ଆମେ ଯାଇଥିଲୁ। ଆମ ଗାଁର ଗୋଟେ ଝିଅ ବିବାହ ହେଇଥିଲା, ରେମତା ବୋଲି ଗୋଟେ ଜାଗା ଅଛି ବରଗଡ଼ର, ସେଠି ବିବାହ ହେଇଥିଲା। ସେ ସମୟରେ ଦେଓଗଡ଼ ପାଖରେ ଜାଇଲୋ ଘାଟିରେ ଗୋଟେ ଦୁର୍ଘଟଣା ହେଇଥିଲା, ଯେଉଁଥିରେ ସେ ଆମ ଗାଁ ଝିଅର ତାର ସ୍ୱାମୀ ଏବଂ ପୁଅ ମୃତ୍ୟୁବରଣ କରିଥିଲେ ଏବଂ ସେଇ ଜାଇଲୋ ଘାଟିରେ ତାର ପୁଅ, ଝିଅ ଆଉ ସିଏ ସୌଭାଗ୍ୟବଶତଃ ବଞ୍ଚି ଯାଇଥିଲେ। ମୁଁ ସେଇଦିନ ଲୁଲୁ ଭାଇଙ୍କୁ କହିଥିଲି, ଏମିତି ଏମିତି କଥା, ଆମ ଗାଁର ଗୋଟେ ଝିଅ ବରଗଡ଼ରେ ମରିଯାଇଛି, ତାର ସ୍ୱାମୀ ଏବଂ ତାର ପୁଅ ମରିଯାଇଛନ୍ତି, ତା ଝିଅ ଆଉ ସେ ବଞ୍ଚିଛନ୍ତି, ତେଣୁ ତାକୁ ଟିକେ ଦେଖିବାକୁ ଯିବା। ସେ କହିଲେ, ଠିକ୍ ଅଛି, ତୁ ଆସ ଆଉ ଆମେ ଯିବା, କାଲି ଯିବା। ଆଉ ଠିକ୍ ମୁଁ ଘରଠୁ ବାହାରିଲି, 5ଟାରେ ବାହାରିଲି। ତାପରେ ଆମେ ଫୁଲବାଣୀରେ ପହଞ୍ଚିଲା ବେଳକୁ ପାଖାପାଖି ଆମ ପାଖରେ 20ରୁ 25ଟା ଫୋର୍ ହ୍ୱିଲର ପହଞ୍ଚିଥିଲା ଏବଂ ପାଖାପାଖି 100-150 ପିଲା ଅପେକ୍ଷା କରିଥିଲେ ପ୍ରତି ଛକରେ ତାକୁ ସମ୍ବର୍ଦ୍ଧନା ଦେବା ପାଇଁ। ବୌଦ୍ଧରେ ସୁଜିତ ପାଢ଼ୀଠୁ ଆରମ୍ଭ କରି ବିଭିନ୍ନ ଫୁଲବାଣୀର କିଛି ନେତା, ଏମାନେ ସମସ୍ତେ ପକେଇଥିଲେ। ଆମେ ବରଗଡ଼ରେ ପହଞ୍ଚିଲା ବେଳକୁ ପାଖାପାଖି 4ଟା ପାଖାପାଖି ହେଲାଣି। 4ଟା ବେଳକୁ ପ୍ରାୟ ପାଖାପାଖି 500ରୁ 1000 ଲୋକ, ପ୍ରାୟ 400 500 ଫୋର୍ ହ୍ୱିଲରଠୁ ଆରମ୍ଭ କରି 40-50ଟା ଖଣ୍ଡେ, ମାନେ 50ଟା ଖଣ୍ଡେ ଫୋର୍ ହ୍ୱିଲର, 500 ବାଇକ୍ ଆମକୁ ସେଠୁ ଏସ୍କର୍ଟ କରି ନେଇକି ଗଲେ ସେଇ ଜାଗାକୁ। ଏବଂ ସେ ପାଖାପାଖି ଦୁର୍ଘଟଣାରେ ପ୍ରାୟ 16ରୁ 17 ଜଣ ନା 22ରୁ 23 ଜଣ ଏମିତି କ'ଣ ମୃତ୍ୟୁବରଣ କରିଥିଲେ, 16-17 ଜଣ ବଞ୍ଚି ଯାଇଥିଲେ। ସମସ୍ତଙ୍କ ଘରେ ଆମେ ବୁଲିଥିଲୁ। ସେଦିନ ଦେଖିଥିଲୁ ଯେ କେତେ ଦରଦୀ ଲୋକ ସେ। ଏଇଭଳି ଗୋଟେ ଲୋକ ଆମ ଜୀବନରେ ଆମ ପାଇଁ ଏତେ ବଡ଼ କ୍ଷତି ଘଟିଛି, ଯାହାକି ଗୋଟେ ଅବର୍ଣ୍ଣନୀୟ କ୍ଷତି। ନିଶ୍ଚିତ ଭାବରେ ପ୍ରତ୍ୟେକ ମୁହୂର୍ତ୍ତରେ ଯେତେବେଳେ ଆମେ ଅସୁବିଧାରେ ପଡ଼ୁ, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ମନେ ପଡ଼େ। ଆମର କାହାର ଅସୁବିଧା ହେଇଗଲା କଲିକତାରେ ହଉ କି ବମ୍ବେରେ ହଉ, ଆମେ ସେତେବେଳେ ନିଶ୍ଚିତ ଭାବରେ ତାଙ୍କର ନେଟୱାର୍କ ଏତେ ବଡ଼ ଥିଲା, ଆମେ ଏଇଠି ଥାଇ ସେ ସମସ୍ୟାର ସମାଧାନ କରିପାରୁଛୁ।
ସେ ଏକ ବିରଳ ବ୍ୟକ୍ତିତ୍ୱ ଥିଲେ। ତାଙ୍କ ସାଙ୍ଗରେ ବହୁତ ଏକାନ୍ତ ସମୟ ବିତେଇଛି। ତାଙ୍କର ଅଭୁଲା ସ୍ମୃତି, ଅଭୁଲା କାହାଣୀ ତ କହିହେବନି, ଭାଷା ନାହିଁ ମୋ ପାଖରେ। ସିଏ କେବେ ନିଜର ଦୁଃଖକୁ ପରିପ୍ରକାଶ କରନ୍ତି ନାହିଁ ସମଗ୍ର ଆଗରେ, ପର ଦୁଃଖରେ ସବୁବେଳେ ସେ ଦୁଃଖୀ ଥାନ୍ତି। ଏମିତି ଦିନର ଗୋଟେ ଘଟଣା, ସେ ଶେଷ ସମୟରେ ତାଙ୍କ ପାଇଁ ଯିବାର ଥିଲା, ଟ୍ରିଟମେଣ୍ଟ ପାଇଁ ବାହାରକୁ ଯିବାର ଥିଲା। ତାଙ୍କ ପାଖରେ ଆଉ ଜଣେ ବ୍ରହ୍ମଗିରିର କିଛି ଲୋକ ଯାଇ ପହଞ୍ଚିଲେ, କହିଲେ ପ୍ରଭୁ ଭାଇ, ଆମର ଏମିତି ମେଡ଼ିକାଲରେ ଗୋଟେ ଅସୁବିଧା ହେଇଛି, ଆଉ ଆପଣଙ୍କର ଟିକେ ସାହାଯ୍ୟ ଦରକାର। ସିଏ ଯେଉଁ ପଇସା ରଖିଥିଲେ ଯିବା ପାଇଁ, ସେ ପ୍ରଥମେ କହିଲେ ଆଗେ ବ୍ରହ୍ମଗିରିର ସେବା, ପଛରେ ମୋ ସେବା। ସେ ପଇସା ଟିକେ ସେ ତାଙ୍କୁ ଦେଇ ଦେଇଥିଲେ। ତାଙ୍କ ଯିବାଟା ତାଙ୍କ ଆଗରେ କ'ଣ କହିବି, ତାଙ୍କ ପାଇଁ ମୋ ଭାଷା ନାହିଁ ତାଙ୍କ ପାଇଁ କହିବା ପାଇଁ। ତାଙ୍କ କଥା ମନେ ପଡ଼ିଲେ ବହୁତ କଷ୍ଟ ଲାଗୁଛି, ବହୁତ ଦୁଃଖ ବି ଲାଗିଛି। 25 ବର୍ଷ ତାଙ୍କ ସାଙ୍ଗରେ ବିତେଇଛୁ, ବହୁତ ଏକାନ୍ତରେ ମିଶିଛୁ, ବହୁତ କଥା ସେ ସେୟାର କରନ୍ତି। କେବେ ବି ନିଜ ଦୁଃଖ ପରିପ୍ରକାଶ କରିବାକୁ ସେ ପ୍ରକାଶ ଚେଷ୍ଟା ବି କରିନାହାନ୍ତି।
ନଭେମ୍ବର 6 ଗୋଟେ କାଳରାତି ଥିଲା।
ନିଶ୍ଚିତ ରୂପେ କହିବାକୁ ଗଲେ ସେଦିନର ସମୟ, ସେଦିନ ଯେତେବେଳେ ଶୁଣିଲୁ ଆମେ ଲୁଲୁଭାଇଙ୍କର ଦେହାନ୍ତ ହୋଇଗଲା, ଘରେ ଘରେ ଅଶ୍ରୁଳ ବିଦାୟ ତାଙ୍କୁ ଯେଉଁ ସମସ୍ତଙ୍କ ଆଖିରୁ ଲୁହ ଝରି ଯାଉଥାଏ। ମୁଁ ତ କହିପାରୁନି, ଏବେ ବି ମୋ ଆଖି ଛଳଛଳ ଅବସ୍ଥାରେ ପହଞ୍ଚି ତାଙ୍କ କଥା। ନଭେମ୍ବର 6କୁ ସମସ୍ତେ, ନଭେମ୍ବର 6 ବୋଲି ନାହିଁ, ସେ ଏବେ ବି ସମସ୍ତେ ଭାବୁଛନ୍ତି ସେ ମରିନାହାନ୍ତି, ସମସ୍ତଙ୍କ ବ୍ରହ୍ମଗିରିବାସୀଙ୍କ ସାଙ୍ଗରେ ଅଛନ୍ତି, ରହିବେ ଆଉ ରହିଥିବେ ବି।
2002 ମସିହା ପ୍ରଥମେ ଟାଙ୍ଗିଚାନ୍ଦପୁର ଏବଂ ପରବର୍ତ୍ତୀ ସମୟରେ ସମ୍ବଲପୁରରୁ ଫେରିବା ବାଟରେ ଦୁଇ ଦୁଇଟା ସଡ଼କ ଦୁର୍ଘଟଣା ବଦଳି ଦେଇଥିଲା ଲୁଲୁଙ୍କ ଜୀବନର ମୋଡ଼। ତଥାପି ଭାଙ୍ଗି ପଡ଼ିନଥିଲେ ଲୁଲୁ। ଯଦିଓ ମାନସିକ ସ୍ତରରେ ସେ ଗରିବଙ୍କ ସେବା ପାଇଁ ନିଜକୁ ସମର୍ପିତ କରିପାରୁଥିଲେ, କିନ୍ତୁ ଅନେକ ସମୟରେ ଅସୁସ୍ଥତା ଅନୁଭବ କରି ଚିକିତ୍ସାଧୀନ ଅବସ୍ଥାରେ ରହୁଥିଲେ ଲୁଲୁ ମହାପାତ୍ର।
ସେଦିନ ଥିଲା 2016 ମସିହା ନଭେମ୍ବର ମାସ 6 ତାରିଖ ରାତି 10ଟା ସମୟ। ବ୍ରହ୍ମଗିରି ଆକାଶକୁ ଢାଙ୍କି ଦେଇଥିଲା ଦୁଃଖର କଳା ବାଦଲ। ଏକ ଫୋନ୍ କଲ୍ରେ ସ୍ତବ୍ଧ ହୋଇଯାଇଥିଲା ସାରା ଓଡ଼ିଶା। ଖବର ମିଳିଥିଲା ପରଲୋକରେ ବକ୍ସି ମାଟି ବ୍ରହ୍ମଗିରିର ସେହି ଲଢୁଆ ପୁଅ ଲୁଲୁ ମହାପାତ୍ର। ଚାହୁଁ ଚାହୁଁ ପବନ ବେଗରେ ଖେଳିଯାଇଥିଲା ଖବର। ଭାଙ୍ଗି ପଡ଼ିଥିଲା ସାରା ଓଡ଼ିଶାର ଲୁଲୁ ପ୍ରେମୀଙ୍କ ମେରୁଦଣ୍ଡ। ତଥାପି ସମସ୍ତେ ଧୈର୍ଯ୍ୟ ସହ ଅପେକ୍ଷା କରି ରହିଥିଲେ ତାଙ୍କ ପ୍ରିୟ ନେତାଙ୍କୁ ଟିକେ ଶେଷ ଦର୍ଶନ କରିବା ପାଇଁ। ପରଦିନ ଅର୍ଥାତ୍ 7 ତାରିଖ ସନ୍ଧ୍ୟାରେ ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନରେ ପହଞ୍ଚିଥିଲା ଲୁଲୁଙ୍କ ପାର୍ଥିବ ଶରୀର। ସେଠାରେ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେଇଥିଲେ ଓଡ଼ିଶାର ବହୁ ମାନ୍ୟଧନ୍ୟ ବ୍ୟକ୍ତି ଏବଂ ପରଦିନ ଲୁଲୁଙ୍କ ଜନ୍ମମାଟି ଗଡ଼ ରୋଡଙ୍ଗ ଗ୍ରାମକୁ ଆରମ୍ଭ ହୋଇଥିଲା ତାଙ୍କ ଅନ୍ତିମ ଯାତ୍ରା। ଜନସମୁଦ୍ର ପାଲଟି ଯାଇଥିଲା ଭୁବନେଶ୍ୱରରୁ ବ୍ରହ୍ମଗିରି ଜାତୀୟ ରାଜପଥ। ସେହି ଦୃଶ୍ୟ ହିଁ ବୟାନ କରୁଥିଲା ତାଙ୍କ ପ୍ରତି ଥିବା ଲୋକଙ୍କ ପ୍ରକୃତ ଭଲ ପାଇବା।
ଆଜ୍ଞା, ନଭେମ୍ବର 6 ବାସ୍ତବିକ ଯେତେବେଳେ ବ୍ରହ୍ମଗିରିର ବ୍ରହ୍ମଦାଣ୍ଡ ଲୋକାରଣ୍ୟ ଅସମ୍ଭବ ଭାବରେ ଲୋକାରଣ୍ୟ ହେଇଥିଲା, କିଏ କିଏ କେହି ବୁଝିବା ପୂର୍ବରୁ ଆଶ୍ଚର୍ଯ୍ୟ ହେଇଥିଲେ, ଏ କ'ଣ ଆଜି ଏମିତି ହେଇଛନ୍ତି। କିନ୍ତୁ କେହି ଲୋକ ପ୍ରାୟ ସର୍ବସାଧାରଣ ଜାଣିପାରିନଥିଲେ ଯେ ତାଙ୍କର ପ୍ରିୟ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର ମହାପ୍ରୟାଣ ହେଇଛି ବା ତାଙ୍କ ପ୍ରିୟ ଲୁଲୁବାବୁଙ୍କର ମହାପ୍ରୟାଣ ହେଇଛି। ତେଣୁ ସେ ନଭେମ୍ବର 6 ବ୍ରହ୍ମଗିରିବାସୀଙ୍କ ପାଇଁ ଏକ ସ୍ମୃତିର ଆଲେଖ୍ୟ ହେଇଛି। ଯେଉଁ କଥା ସମସ୍ତଙ୍କ ତୁଣ୍ଡରେ ଥାଏ, ଆହେ ବିଦ୍ୟାଧର ଲଲାଟ ଇନ୍ଦୁ ହେ ବ୍ରହ୍ମଗିରି ଇନ୍ଦୁ ତୁମେ, କେଉଁ ଶୁଭ ବେଳେ ପକାଇଛ ପାଦ, ସ୍ୱାଗତ ଜଣାଉ ଆମ୍ଭେ। ଏମିତି ଦିନେ ତାଙ୍କୁ ଦୁବ ବଉରକୋଳି ପତ୍ର ଦେଇ ଖଣ୍ଡା ତଲୱାର ଖେଳି ପାଇକ ପୁଅ ଦୁଆର ମୁହଁରେ କୁମ୍ଭ ବସେଇ ଦୀପ ବସେଇ ପାଛୋଟି ନେଇଥିଲା। କିନ୍ତୁ ସେଦିନ ଯେତେବେଳେ ତାଙ୍କର ବୀରପୁରୁଷ ଅତୀତର ବକ୍ସି ଜଗବନ୍ଧୁ ଭ୍ରମରବର ବିଦ୍ୟାଧର ରାୟ ମହାପାତ୍ରଙ୍କର ପବିତ୍ର ଦାୟାଦ ଭାବରେ ଲୁଲୁବାବୁ ବ୍ରହ୍ମଗିରିର ସର୍ବସାଧାରଣଙ୍କ ହୃଦୟରେ ସ୍ଥାନ ନେଇଥିଲେ, ତାଙ୍କ ପ୍ରିୟ ନେତାଙ୍କର ମହାପ୍ରୟାଣ ହେଲା ନଭେମ୍ବର 6, 2016। ତେଣୁ ଆଜି ନଭେମ୍ବର 6ରେ ବ୍ରହ୍ମଗିରି ତାଙ୍କର ସପ୍ତମ ଶ୍ରାଦ୍ଧବାର୍ଷିକ ପାଳନ କରିବାକୁ ଯାଉଛନ୍ତି। ଜଣେ ବକ୍ସିଙ୍କର ଦାୟାଦ ଭାବରେ ଅତୀତ ଇତିହାସ ସ୍ମୃତିକୁ ବହନ କରୁଥିବା ବୀର ପୁରୁଷ ଭାବରେ ତାଙ୍କୁ ବ୍ରହ୍ମଗିରିବାସୀ ମନେ ରଖିଛନ୍ତି, ମନେ ରଖିବେ। ବ୍ରହ୍ମଗିରିର ଜୀବନ ଜାତକର ସେ ଜଣେ ସୁବର୍ଣ୍ଣ ଅକ୍ଷରର ଅଙ୍କିତ ପୁରୁଷ, ଏଥିରେ କେହି ଦ୍ୱିମତ ହେବେ ନାହିଁ। ଜୟ ଶ୍ରୀ ଅଲାରନାଥ।
ଲୁଲୁଙ୍କ ବିଦାୟ ଆଜିକୁ 7 ବର୍ଷ ବିତିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସେହି କାଳରାତ୍ରିର ଘଟଣାକୁ ଭୁଲି ନାହାନ୍ତି ଲୋକେ। ପ୍ରତିବର୍ଷ ନଭେମ୍ବର 6 ତାରିଖ ଆସିଲେ ତାଙ୍କୁ ମନେ ପକାନ୍ତି ବନ୍ଧୁ, ପରିଜନ ଏବଂ ଆତ୍ମୀୟ ଲୋକେ।
ଆଜ୍ଞା, ମୋତେ ଆଜି ବି ବହୁତ ଭଲସେ ମନେ ଅଛି, 6 ନଭେମ୍ବର 2016, ବାବା ଭେଣ୍ଟିଲେଟରରେ ଥିଲେ, ଟ୍ରାକିଓଷ୍ଟୋମି ଚାଲୁଥିଲା ଏବଂ ତାଙ୍କ ଶେଷ ମୁହୂର୍ତ୍ତ ବି ମନେ ଅଛି। ମୁଁ 5 ନଭେମ୍ବର ତାଙ୍କୁ ଦେଖା କରିକି ଆସିଥିଲି ମେଦାନ୍ତ ହସ୍ପିଟାଲରେ। ଆଉ ପ୍ରତ୍ୟେକ ଦିନ ଯେତେବେଳେ ମୁଁ ଯାଉଥିଲି ତାଙ୍କ ପାଖକୁ ହସ୍ପିଟାଲ ଆଇସିୟୁରେ ଦେଖା କରି ତାଙ୍କୁ ଯିବା ପୂର୍ବରୁ ତାଙ୍କୁ କହୁଥିଲି, ବାବା ଜଲ୍ଦି ଠିକ୍ ହେଇଯା, ଘରକୁ ଫେରିବା। ହାତଟା ଜୋରରେ ଧରୁଥିଲେ, କିନ୍ତୁ 5 ନଭେମ୍ବରକୁ ହାତଟା ଛାଡ଼ିଦେଲେ ଆଉ ଆରପଟେ ଅନେଇକି ଦେଖିଲେ। ଆଖିରୁ ତାଙ୍କର ବି ଲୁହ ଗଡ଼ି ଯାଉଥିଲା। ସେଇ ମୁହୂର୍ତ୍ତରେ ବି ମୋର ଡାଉଟ୍ ହେଇଥିଲା, ବାବା ରହିବେ ତ ମୋ ପାଖରେ? 6 ନଭେମ୍ବରକୁ ଯୋଉ ଜିନିଷର ଡର ଥିଲା, ଯୋଉ ଜିନିଷ ମୁଁ ମୋ ଜୀବନରେ ମୋ ଶତ୍ରୁ ଉପରେ ବି କେବେ ସେଇଟା ୱିଶ୍ କରିବି ନାହିଁ, ସେଇଟା ମୋ ଜୀବନରେ ଘଟିଲା। ମୁଁ ଯାହା ଭାବୁଥିଲି କି ସେଇଟା କେବଳ ମୋର ଦୁଃଖ, ସେଇଟା ଦୁଃଖ ପାଲଟି ଯାଇଥିଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଏବଂ ସାରା ଓଡ଼ିଶାର ସମଗ୍ର ଲୁଲୁ ପ୍ରେମୀଙ୍କ ପାଇଁ। ବାବାଙ୍କ ଝିଅ ହିସାବରେ ମୁଁ ତାଙ୍କୁ ଦେଖୁଥିଲି ବାପା ଭଳି, କିନ୍ତୁ ମୁଁ ଜାଣିନଥିଲି ସେ କେତେ ଲୋକଙ୍କ ବନ୍ଧୁ, କେତେ ଲୋକଙ୍କ ସୁଖ ଦୁଃଖର ସାଥୀ ଓ କେତେ ଲୋକଙ୍କ ପାଇଁ ତାଙ୍କର ମଉଡ଼ମଣି ଥିଲେ। ଯେତେବେଳେ ତାଙ୍କ ଶେଷ ଯାତ୍ରା ଦେଖିଲି, ସେତେବେଳେ ଜାଣିବାକୁ ପାଇଲି। ଆଉ ଆଜି ବି ଯେତେବେଳେ ତାଙ୍କ ନିର୍ବାଚନ ମଣ୍ଡଳୀ ବୁଲୁଛି, ବହୁତ ଘରେ ମୁଁ ଏମିତି ଦେଖିଛି ବାବାଙ୍କ ଫଟୋ ଆଜି ବି ପୂଜା ପାଉଛି। ସେଇଟା ମୋ ପାଇଁ ଗୋଟେ ଗର୍ବର ବିଷୟ। ବାବାଙ୍କୁ ଯଦି କିଛି କହିବାକୁ ଚାହିଁବି, କିଛି ପଦ କହିବି, ତୁମ ନାଁର ଅଦ୍ଭୁତ ପ୍ରଭାବ ଆଜି ବି ଦେଖିବାକୁ ପାଉଛି, ତୁମ ପରି ପରିଶ୍ରମ କରୁଛି ଆଉ ତୁମର ପ୍ରତି ଗାଁକୁ ମୁଁ ଯାଉଛି। କେବେ ନା କେବେ ତ ସେଇଠି ତୁମର ବି ପାଦ ପଡ଼ିଥିବ, ସେଠାର ଲୋକଙ୍କ କାନ୍ଧ କି ମୁଣ୍ଡରେ ତମେ ବି ତ କେବେ ହାତ ରଖୁଥିବ। ବାସ୍ ସେଇ ଅଂଶ ତୁମରି ଆଜି ବି ଚାରିଆଡ଼େ ଖୋଜି ବୁଲୁଛି। ବ୍ରହ୍ମଗିରି ଆସିକି ବାବା ମୁଁ ପୁଣି ଥରେ ତୁମକୁ କିଛି ମାତ୍ରାରେ ପାଇଯାଉଛି।
ସେ ଜଣେ ନେତା ନଥିଲେ, ସେ ଥିଲେ ନିଜ କର୍ମଭୂମି ବ୍ରହ୍ମଗିରିର ଜଣେ କର୍ମବୀର। ତାଙ୍କ ଦେହାନ୍ତ ଆଜକୁ 7 ବର୍ଷ ବିତି ସାରିଛି, କିନ୍ତୁ ପ୍ରତ୍ୟେକଙ୍କ ହୃଦୟରେ ଛାଡ଼ି ଯାଇଥିବା ଛାପକୁ ନେଇ ନଭେମ୍ବର 6 ଆସିଲେ ପୁଣି ଥରେ ଲୋକେ ମନେ ପକାନ୍ତି ତାଙ୍କ ପ୍ରିୟ ଲୁଲୁ ଭାଇଙ୍କୁ। ବ୍ରହ୍ମଗିରିରୁ ସୁଜିତ କୁମାର ସାହୁ, ରିପୋର୍ଟର୍ସ ଟୁଡେ।